ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରେଟ୍ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ବରଦା ଗଣେଶ ପୂଜା, ମାଘ ମାସ ବା ମକର ମାସ 19 ଦିନ, ଫେବୃଆରୀ 1 ତାରିଖ, ଯାହାକି ଶନିବାର। ଆଜି ଜନ୍ମ ହେଉଥିବା ଶିଶୁର କୁମ୍ଭ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ, ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଶେଷ ରାତ୍ରି 5ଟା 14 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ବଂଶ ଓ କୃଷି ସନ୍ତାନ ହାନି। ତେଣୁ ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଦାନ ଓ ମାସ ଦାନ ବିଧେୟ। ଆଜି ତୃତୀୟା 18 ଦଣ୍ଡ 23, ଦିବା 1:45 ମିନିଟ୍ ପର୍ଯ୍ୟନ୍ତ। ଆଜି ପୂର୍ବଭାଦ୍ର ନକ୍ଷତ୍ର 57 ଦଣ୍ଡ 5, ଶେଷ ରାତ୍ରି 5ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜି ଯଦି ଆମେ ଦେଖିବା, ଆଜି ତୃତୀୟା ଓ ଚତୁର୍ଥୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପୋଟଳ ଭୋଜନ ନିଷେଧ। ଦିବା 1:45 ମିନିଟ୍ ପରେ ମୂଳକ ଅର୍ଥାତ୍ ମୂଳା ଭୋଜନ ନିଷେଧ। ବିବିଧ ରାତ୍ରି 11ଟା 31 ମଧ୍ୟରେ ଶରଣ ପଞ୍ଚକ ଦୋଷ ଶେଷ। ଆଜିର ଧର୍ମକୃତ୍ୟ ଅଦ୍ୟ ଦିବା 1:45 ମିନିଟ୍ ମଧ୍ୟରେ ବା ପରେ, ଯାହାକି ମଧ୍ୟାହ୍ନେ ବରଦା ଗଣେଶ ପୂଜା। ଆଜିର ଅଶୁଭ ବେଳା କାଳବେଳା ବା ଦେଖିଲେ ପ୍ରାତରୁ ଦିବା 6ଟା 59 ମିନିଟ୍ ପରେ ପୁଣି 4ଟା 24 ମିନିଟ୍ ପରେ ପୁଣି 5ଟା 33 ମିନିଟ୍ ମଧ୍ୟରେ। ଯଦି ଆମେ ଦେଖିବା ମୋର ପ୍ରିୟ, ଯାହାକି ବାର ବେଳା ବିଷୟରେ ଯଦି ଆଜି ଆମେ ଜାଣିବା, ଦିବା 2ଟା 15 ମିନିଟ୍ ପରେ 3ଟା 51 ମିନିଟ୍ ମଧ୍ୟରେ। କାଳ ରାତ୍ରି କହିଲେ ସନ୍ଧ୍ୟାରୁ 3ଟା 5 ମଧ୍ୟରେ, ରାତ୍ରି 3ଟା 27, ରାତି 3ଟା 26 ମିନିଟ୍ ପରେ। ତେବେ ଶୁଭ ବେଳା ବା ଅମୃତ ଯୋଗ ଦିବା 10ଟା 25 ମିନିଟ୍ ପରେ 1:37 ମିନିଟ୍ ମଧ୍ୟରେ, ରାତ୍ରି 11ଟା 53 ମିନିଟ୍ ପରେ 1:30 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଯ୍ୟା କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଯେହେତୁ ଆଜି ବରଦା ଗଣେଶ ପୂଜା, ତେବେ ଆସନ୍ତୁ ଆମେ ଦେଖିବା 12ଟି ରାଶିଙ୍କ ରାଶିଫଳ ସମ୍ପର୍କରେ ଜାଣିବା କ'ଣ ଆସୁଛି ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଆଜିର ଦିନ କିପରି କଟିବ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି ଦେଖିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ବରଦା ଗଣେଶ ପୂଜା ଉପଲକ୍ଷେ ବା 1 ତାରିଖ ଫେବୃଆରୀ ମାସ ଶନିବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ? ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କର ଆବଦ୍ଧ ଯୋଗ, ଏ 7 ଅଫ୍ କପ୍ କାର୍ଡ ଆସିଛି। ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। ଆଜି ଆବଦ୍ଧ ଯୋଗ ରହୁଛି। ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ କୋଉଟା ନାହିଁ ଛନ୍ଦି ହେବେ। ମନକୁ ଶାନ୍ତ ରଖିବା ଆଜି ଆବଶ୍ୟକ ଅଛି। ଭାବିବା କି ଆପଣ କ'ଣ କରିପାରିବେ, ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯାହା ଆପଣ କରିପାରିବେ ସେୟା ହିଁ ଆଜି କରନ୍ତୁ। ଅନ୍ୟ ଉପରେ ଆଜି ଧ୍ୟାନ ଦିଅନ୍ତୁ ନାହିଁ, ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଆପଣଙ୍କ ହାତରେ ଅଛି ସେ ସବୁ ଚାଲିଯିବ। ଶାନ୍ତ ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଏ ନେଗେଟିଭ କାର୍ଡ ଅଛି। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯେହେତୁ ଆବଦ୍ଧ ଯୋଗ ଅଛି, ତରବରିଆ ନ ହୋଇ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି, ଯେହେତୁ ଆଜି ବରଦା ଗଣେଶ ପୂଜା, ଏଇ ବରଦା ଗଣେଶ ପୂଜା ଉପଲକ୍ଷେ ଗଣେଶଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଶକ୍ତିଶାଳୀ ମନ୍ତ୍ର ମଧ୍ୟ ଉପଲବ୍ଧ ଅଛି। ତେଣୁ ଆପଣ ଅଭିଷ୍ଟ କାର୍ଯ୍ୟ ଯେଉଁଗୁଡ଼ାକ ସବୁ ଅଛି, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି ଏବଂ କେଉଁ କାର୍ଯ୍ୟ ପାଇଁ କେଉଁ ମନ୍ତ୍ର ଉଚ୍ଚାରଣ କଲେ ତାହା ଆପଣଙ୍କୁ ସିଦ୍ଧି ପ୍ରଦାୟକ ହୋଇଥାଏ, ସେ ବିଷୟରେ ଆଜି ମୁଁ ସଂକ୍ଷେପରେ କହିବି। ମନେ ରଖନ୍ତୁ, ବିଷମ ରୋଗ ଯଦି ହେଇଛି, ବିଷମ ରୋଗରୁ ମୁକ୍ତି ପାଇବାକୁ ହେଲେ ଯଦି ଗଣେଶ ଠାକୁରଙ୍କୁ ପୂଜା କରୁଛନ୍ତି ତାହେଲେ କ'ଣ ଜପିବେ? ଓମ୍ ବକ୍ରତୁଣ୍ଡାୟ ନମଃ, ଓମ୍ ବକ୍ରତୁଣ୍ଡାୟ ନମଃ। ଏ ମନ୍ତ୍ରକୁ ଜପ କରି ଗଣେଶ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ କ'ଣ ହବ ନା ଆପଣଙ୍କର ରୋଗମୁକ୍ତ ହବ। ଯେହେତୁ ଆଜି ବରଦା ଗଣେଶଙ୍କ ପୂଜା, ମିନିମମ୍ ଆଜି ଏ ମନ୍ତ୍ରକୁ 7 ବାର, 21 ବାର, 108 ବାର ଯଦି ଜପ କରୁଛନ୍ତି ନିଷ୍ଠାର ସହିତ, ଅନେକ ଯେଉଁ କାର୍ଯ୍ୟ ମାନସିକ କରିବେ ସେ ରୋଗ ନିଶ୍ଚିତ ମଧ୍ୟ ଆଦେରେ ଆରୋଗ୍ୟ ହବ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ ପଜିଟିଭ କାର୍ଡ଼ ଅଛି। କୌଣସି କାର୍ଯ୍ୟରେ ଡିସିସନ୍ ନେବାର ତକଲିଫ ହେଇପାରେ, କିନ୍ତୁ ଆଜି ଆପଣ ଲୋକମାନଙ୍କୁ ଯାହା ବି କିଛି କରନ୍ତୁ, ଛପାନ୍ତୁ, ଲୁଚାନ୍ତୁ, କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଭଲ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ମିଳିବ। ଆଜି ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। କୌଣସି କାରଣରୁ ଆପଣ ଚିନ୍ତାଗ୍ରସ୍ତ ହୁଏତ ରହିବେ, କିନ୍ତୁ ଆପଣଙ୍କ ଭିତରେ ଗୋଟିଏ ପାୱାର ରହିବ। ଆଜି ନିଶ୍ଚିତ ଭାବରେ କିଛି ନାହିଁ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ କହୁଛି, ଯାହାକି ଧନ ଲାଭ ହେବାର ତା ଯୋଗ। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆଜି ଯେହେତୁ ଗଣେଶ ପୂଜା, ଗଣେଶ ବରଦା ଗଣେଶଙ୍କର ପୂଜା, ଏଇ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କ ଶରୀରରେ ଯଦି କୌଣସି ରୋଗ ବହୁତ ଦିନ ଧରି ରହିଛି, ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ହେବା ପାଇଁ ବିଭିନ୍ନ ପ୍ରକାର ମନ୍ତ୍ର ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଆଜି କହୁଛି ଗଣେଶଙ୍କର, ଯଦି ଆପଣ ମନେ କରନ୍ତୁ ରୋଗ ହେଇଛି, ଏ ବିଷମ ରୋଗରୁ ମୁକ୍ତି ପାଇବାକୁ ହେଲେ ପ୍ରତ୍ୟେକ ଦିନ ଓಂ ବକ୍ରତୁଣ୍ଡାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ଯେହେତୁ ସ୍ପେଶାଲ କାର୍ଯ୍ୟକ୍ରମରେ ଗଣେଶ ପୂଜା ଉପଲକ୍ଷେ 108 ବାର ନିଷ୍ଠାର ସହିତ ଜପ କରନ୍ତୁ, ଆପଣଙ୍କର ରୋଗ ନିଶ୍ଚିତ ଭାବରେ ଉପଶମ ହେବ। ଆର୍ଥିକ ସମସ୍ୟା ଯଦି ଆପଣଙ୍କର ଲାଗି ରହୁଛି, ଆର୍ଥିକ ସମସ୍ୟାରୁ ମୁକ୍ତି ହେବା ପାଇଁ ଆପଣ ଆଜି ଓಂ ଗଂ ଗଣପତେ ନମ ଏ ମନ୍ତ୍ରକୁ ନିଷ୍ଠାର ସହିତ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଓಂ ଗଂ ଗଣପତେ ନମ ଗଣେଶଙ୍କୁ ନମସ୍କାର କଲାବେଳେ ଏମିତି କରନ୍ତୁ, ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ତେବେ ଆଉ ଯଦି ଆପଣ ବିଭିନ୍ନ ପ୍ରକାର ମନ୍ତ୍ର ଅଛି ଗଣେଶଙ୍କର, ମୁଁ ପ୍ରତ୍ୟେକ ରାଶିରେ ଗୋଟିଏ ଗୋଟିଏ କଥା କହିବି, ଯେଉଁମାନଙ୍କର ଯାହା ଆବଶ୍ୟକ ହେବ ତାହା ଆପଣ ଗ୍ରହଣ କରିବେ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଟୁ ଅଫ୍ ୱାନ୍ସ କାର୍ଡ଼, ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ ଦେଖାଯାଉଛି। ସବୁବେଳେ ଭାବୁଛନ୍ତି ଆପଣ ଯାହା ବି ବ୍ୟବସାୟ ବା କର୍ମ କରୁଛନ୍ତି, ଆପଣଙ୍କୁ ସଫଳତା ପାଇଛନ୍ତି। ବର୍ତ୍ତମାନ କୋଉଠି ବ୍ୟବସାୟ କଲେ କେତେ ସଫଳତା ମିଳିବ, ଆପଣ ଭାବିଚିନ୍ତି ଆପଣଙ୍କ କାର୍ଯ୍ୟକୁ, ବ୍ୟବସାୟକୁ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ ବୁଦ୍ଧିକୁ, ଆଇଡ଼ିଆକୁ କୋଉ ବାଟରେ ଲଗେଇଲେ ସେଥିରୁ ଲାଭ ମିଳିବ। ଏହା ପଜିଟିଭ କାର୍ଡ଼ ଅଟେ। ଆପଣ ଆଜି ଯାହା ବି ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ, ଅବଶ୍ୟ ସଫଳ ମିଳିବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ଯେହେତୁ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଆପଣଙ୍କୁ ବହୁତ ଅଫର ଆସି ପାଖରେ ପହଞ୍ଚିବ। ଆପଣ ମଧ୍ୟ ସେ ଅପରଚ୍ୟୁନିଟିକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଆପଣ ବର୍ତ୍ତମାନ ଦୂର ଦୂରାନ୍ତର କାମ ବାବଦରେ ଭାବୁଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ଯେ ପର୍ଯ୍ୟନ୍ତ ସେ କାମରେ ଭଲ ଭାବରେ ସେଟେଲ ହୋଇଯାଇନାହାନ୍ତି, ସେ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଇଏ ପଜିଟିଭ କାର୍ଡ଼ ଅଛି, ବହୁତ ସୁନ୍ଦର କାର୍ଡ଼ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି କିଛି କାର୍ଯ୍ୟ ଆପଣଙ୍କର ସଫଳ ହେବାର ଯୋଗ କହୁଛି। ତେବେ ଆଜି ଯେହେତୁ ଗଣେଶ ପୂଜା, ଗଣେଶଙ୍କର ବିଭିନ୍ନ ମନ୍ତ୍ର ଅଛି। ମୁଁ ଆଜି ଆପଣଙ୍କୁ ଏକ ମନ୍ତ୍ର କହୁଛି ଯେ କି ଆପଣଙ୍କର ଯଦି ଆର୍ଥିକ ସମସ୍ୟାରୁ ମୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଗଣେଶ ବରଦା ଗଣେଶ ପୂଜା, ଆପଣ କିଛି ମନ୍ତ୍ରକୁ ଆଜି 108 ହଉ, 21 ହଉ, ଯାହା ବି ହଉ, ଆଜି ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଲଗାତାର ଭାବରେ ଗଣେଶଙ୍କର ଆର୍ଥିକ ସମସ୍ୟା ମନ୍ତ୍ର ଜପ କଲେ ମଧ୍ୟ ଆର୍ଥିକ ସମସ୍ୟାରୁ ନିଶ୍ଚିତ ମୁକ୍ତି ହେବେ। ଓಂ ଗଂ ଗଣପତୟ ନମ, ଇଏ ହେଉଛି ଆର୍ଥିକ ସମସ୍ୟାରୁ ମୁକ୍ତି ହେବା ମନ୍ତ୍ର। ଯଦି ବିଷମ ରୋଗ ହେଇଛି, ରୋଗରୁ ମୁକ୍ତି ହେବାକୁ ହେଲେ ଓಂ ବକ୍ରତୁଣ୍ଡାୟ ନମ। ତେବେ ଇଏ ହେଉଛି ବିଷମ ରୋଗର ମାନେ ମୁଖ୍ୟ ମନ୍ତ୍ର। ଯଦି ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଓಂ ଗଂ ବିକଟାୟ ନମ, ଓಂ ଗଂ ବିକଟାୟ ନମ। କର୍ମ ଚିନ୍ତାରୁ ଯଦି ମୁକ୍ତି ହେବାକୁ ଚାହିଁବେ, ଓಂ ଗଂ ଗଜ ବକ୍ତ୍ରାୟ ନମ। ଦାମ୍ପତ୍ୟ ଜୀବନରେ ଯଦି ସୁଖୀ ବା ସୌଖ୍ୟ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଓಂ ଗଂ ଲମ୍ବୋଦରାୟ ନମ। ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଥିଲେ ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତୟ ନମ। ତେବେ ମୋର ବିଦ୍ୟାର ଲକ୍ଷ୍ୟ ହାସଲ କରିବାକୁ ଯଦି କୌଣସି ପିଲାମାନେ ଚାହୁଁଥାନ୍ତି, ତାହେଲେ ମନେ ରଖନ୍ତୁ ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ, ବିଦ୍ୟା ଲକ୍ଷ୍ୟ ହାସଲ ହୋଇଥାଏ। ତେବେ ମୋର ପ୍ରିୟ ଯାହାକି ମିଥୁନ ରାଶି ଭାଇ ଭଉଣୀମାନେ, ଆ ଭିତରୁ ଆପଣଙ୍କର ଯାହା ବି ସମସ୍ୟା ଥାଉ, ଆପଣ ସେ ମନ୍ତ୍ର ଗ୍ରହଣ କରିପାରିବେ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଇଏ କେତୁଙ୍କର କାର୍ଡ଼ ଅଛି। ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ଯାହାକି ଆପଣ କୌଣସି କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, ଆପଣଙ୍କ ପରିଶ୍ରମର ସଫଳତା ନିଶ୍ଚିତ ମିଳିବ। ଧୈର୍ଯ୍ୟ, ଯୋଜନା ମୁତାବକ ଚାଲନ୍ତୁ। କ୍ୟାରିୟରରେ ଅର୍ଥ ବାବଦରେ ସମୟ ଆଜି ଭଲ ରହିବ। ଯେହେତୁ ଇଏ ଗୋଟେ ସ୍ପେଶାଲ କାର୍ଡ଼ ଆପଣଙ୍କ ପାଇଁ ଆସିଛି, ଆପଣଙ୍କର କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅତୀତରେ ଯାହା ବି ପରିଶ୍ରମ କରିଥିଲେ, ସେ ଫଳ କେବେ ବି ବୃଥା ହେବ ନାହିଁ। ମୋର ପ୍ରିୟ ଯାହାକି କର୍କଟ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ସଫଳ ହେବ। ଆଜି ଦେବ ପୂଜା, ଗୁରୁଜନଙ୍କର ସେବା ବା ଦେବାଦେବୀ ମନ୍ଦିର ଯିବା, ଏସବୁ ପ୍ରତି ଆଜି ଆପଣଙ୍କର ଧ୍ୟାନ ରହିବ। ଆଜିର ବରଦା ଗଣେଶ ପୂଜା ଉପଲକ୍ଷେ ମୁଁ ଗଣେଶଙ୍କର କେତୋଟି ମନ୍ତ୍ର କହୁଛି, ଆପଣମାନଙ୍କର ତା ଭିତରୁ ଯେଉଁ ମନ୍ତ୍ର ଦରକାର ଆପଣ ତାକୁ ଗ୍ରହଣ କରିପାରିବେ। ତେବେ ଆଜି ଯଦି ଆପଣ ଅଧିକତରୁ ଅଧିକ ନିଷ୍ଠାର ସହିତ ଜପ କରୁଛନ୍ତି, ସଫଳତା ପାଇବେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ତାକୁ ଜପିଲେ ସଫଳତା ପାଇବେ। ମନେ ରଖନ୍ତୁ, ବିଷମ ରୋଗରୁ ମୁକ୍ତି ହେବା ପାଇଁ ଓಂ ବକ୍ରତୁଣ୍ଡାୟ ନମ। ଆର୍ଥିକ ସମସ୍ୟାରୁ ମୁକ୍ତି ହେବା ପାଇଁ ଓಂ ଗଂ ଗଣପତୟ ନମ। ଶତ୍ରୁ ପୀଡ଼ାରୁ ମୁକ୍ତି ହେବା ପାଇଁ ଓಂ ଗଂ ବିକଟାୟ ନମ। ଯଦି ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି କରିବା ପାଇଁ ଓಂ ଗଂ ଲମ୍ବୋଦରାୟ ନମ। ବ୍ୟବସାୟରେ ଉନ୍ନତି କରିବା ପାଇଁ ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତୟ ନମ। ଆଉ ବିଦ୍ୟାରେ ଲକ୍ଷ୍ୟ ହାସଲ କରିବା ପାଇଁ ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଏ ମନ୍ତ୍ର ଆ ଭିତରୁ ଯାହା ଆପଣଙ୍କର ଆବଶ୍ୟକ, ଆଜି ଆପଣ ଗ୍ରହଣ କରନ୍ତୁ, ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଇଏ ହେଉଛି ଥ୍ରୀ ଅଫ୍ କପ୍ସ କାର୍ଡ। ଆପଣଙ୍କୁ ଲାଗୁଛି ଜୀବନରେ ବୋଧେ କ'ଣ ଆଉ ଅଛି, ସବୁ ସର୍ବଦା ମଣିଷ କର୍ମ ପଛରେ ତ ରହୁଛି। କାର୍ଡ କହୁଛି ପାର୍ଟି କରନ୍ତୁ, ସାଙ୍ଗମାନଙ୍କ ସହିତ ଜୀବନକୁ ଉପଭୋଗ କରନ୍ତୁ। ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ କିମ୍ବା କିଛି ସଫଳତା ମିଳିପାରେ, ଯାହାଦ୍ୱାରା ଆପଣ ଆଜି ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବେ ଉଚିତ। ଏବଂ ମଣିଷ ସବୁବେଳେ କିଛି ଚିନ୍ତାରେ ରହିପାରେ, ସବୁବେଳେ ନିଜର କର୍ମ ବ୍ୟସ୍ତ ରହୁଛି। ଯଦି କେବେ କେବେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝ ହାଲକା ହେଇଯାଇପାରେ, ମାଇଣ୍ଡ ଫ୍ରେଶ୍ ରହିଯିବ। ଏ କାର୍ଡ ପଜିଟିଭ କାର୍ଡ ଅଛି। ବହୁତ ଦିନ ପରେ ଭଲ ଦିନ, ଭଲ ବହୁତ ଭଲରେ ଦିନ ଆଜି ଆପଣଙ୍କର ନିଶ୍ଚିତ ଭାବରେ ବିତିବ। ଦିନ ନିଶ୍ଚିତ ଭଲ ଅଛି। ଆପଣଙ୍କ କଥାକୁ ନେଇକି କିଛି ଆଲୋଚନା ସମାଲୋଚନା ବି ମଧ୍ୟ ହେଇପାରେ, ସେଥିପ୍ରତି ଆପଣ ଖୁସି ବି ମଧ୍ୟ ରହିବେ। ତେବେ ଆଜି ମୁଖ୍ୟ ଗଣେଶ ପୂଜା ଉପଲକ୍ଷେ, ଯେହେତୁ ବରଦା ଗଣେଶଙ୍କର ପୂଜା ଯେହେତୁ ଅଛି, ଗଣେଶଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି। ଯାହାର ଯେଉଁ ମନ୍ତ୍ର ଆବଶ୍ୟକ, ଆପଣମାନେ ତାକୁ ଗ୍ରହଣ କରନ୍ତୁ, ଆଜି ଶୁଭ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ପ୍ରତ୍ୟେକ ଦିନ ଯଦି ଜପ କରିପାରିବେ ବା ଯେତେବେଳେ ଗଣେଶଙ୍କୁ ନମସ୍କାର କରୁଛନ୍ତି, ଏ ମନ୍ତ୍ର, ଯେଉଁ ମନ୍ତ୍ରଟି ଆପଣଙ୍କର ଆବଶ୍ୟକ, ତାକୁ ଗ୍ରହଣ କରିପାରିବେ। ମନେ ରଖନ୍ତୁ, ବିଷମ ରୋଗ ଯଦି ଆପଣଙ୍କ ଦେହରେ ହେଇଛି, ତାହେଲେ ମନ୍ତ୍ର ମନେ ରଖନ୍ତୁ, ଓಂ ବକ୍ରତୁଣ୍ଡାୟ ନମଃ। ଆର୍ଥିକ ସମସ୍ୟାରୁ ମୁକ୍ତି ହେବା ପାଇଁ ମନ୍ତ୍ର ଓಂ ଗଂ ଗଣପତେ ନମଃ। ଯଦି ଶତ୍ରୁ ପୀଡ଼ାରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ଓಂ ଗଂ ବିକଟାୟ ନମଃ। ଯଦି ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଓಂ ଗଂ ଲମ୍ବୋଦରାୟ ନମଃ। ଯଦି ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେ ନମଃ। ଆଉ ଯଦି ବିଦ୍ୟାର ହାସଲ କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଏ ମନ୍ତ୍ରକୁ ଆପଣ ପ୍ରତ୍ୟହ 108 ଥର ଜପ କଲେ 45 ଦିନ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ହାତ ମୁଠାକୁ ଆସିବ। ତେବେ ମନେ ରଖନ୍ତୁ ମୋର ପ୍ରିୟ ଯେ କି ସିଂହ ରାଶି ଭାଇ ଭଉଣୀ ମାନେ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଏ ଯୋଉ କାର୍ଡ ଆସିଛି, ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ, କି ଆପଣଙ୍କ ପାଖରେ କିଛି କାର୍ଯ୍ୟ ନେବାକୁ କିମ୍ବା ବ୍ୟବସାୟ ବାବଦରେ କିଛି ଉପଦେଶ ନେଇପାରନ୍ତି, ଅର୍ଥର ସାହାଯ୍ୟ ନେଇପାରନ୍ତି। ସତ୍ ମାର୍ଗରେ ଆଜି କାର୍ଯ୍ୟ କରନ୍ତୁ, ସଫଳତା ଅବଶ୍ୟ ମିଳିବ। ଇଏ ପଜିଟିଭ କାର୍ଡ ଅଛି। ଆପଣଙ୍କ ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ସାକାର କରିପାରିବେ। ଯଦି ବର୍ତ୍ତମାନ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତେବେ କଠିନ ପରିଶ୍ରମ ଏବଂ ଦୃଢ଼ତାର ସହିତ କରନ୍ତୁ, ସଫଳତା ଅବଶ୍ୟ ମିଳିବ। ଯଦି ଆପଣ ସତ୍ୟତା ରଖି ବ୍ୟବସାୟ କରୁଛନ୍ତି, ତେବେ ସଫଳତା ଅବଶ୍ୟ ମିଳିବ, ନିଶ୍ଚିତ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ କନ୍ୟା ରାଶି। ତା ନହେଲେ ଯଦି ଦୃଢ଼ତା ମନରେ ଆଜି ନ ରହୁଛି, ପ୍ରତିବାଦ କେହି କରିପାରେ। ତେବେ ଆଜିର ଗଣେଶ ପୂଜା ଉପଲକ୍ଷେ, ବରଦା ଗଣେଶ ପୂଜା ଯେହେତୁ, ଆଜି ମୁଁ ଆପଣଙ୍କୁ ଗଣେଶ ପୂଜା ଉପଲକ୍ଷେ ସ୍ପେଶାଲ କାର୍ଯ୍ୟକ୍ରମରେ ଗଣେଶଙ୍କର ବିଭିନ୍ନ ପ୍ରକାର ମନ୍ତ୍ର କହିବି। ଏହି ବିଭିନ୍ନ ପ୍ରକାର ମନ୍ତ୍ରରୁ ଯେଉଁ ମନ୍ତ୍ର ଆପଣଙ୍କର ଆବଶ୍ୟକ, ତାହାକୁ ଆପଣ ଗ୍ରହଣ କରିନିଅନ୍ତୁ। ପ୍ରତ୍ୟେକ ବାର ଯଦି 108 ବାର ଜପ କରୁଛନ୍ତି, 45 ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଉପକୃତ ହେଇପାରିବେ। ତେବେ ମନେ ରଖନ୍ତୁ, ବିଷମ ରୋଗରୁ ମୁକ୍ତି ହେବା ପାଇଁ ହେଲେ ଓಂ ବକ୍ରତୁଣ୍ଡାୟ ନମଃ। ଅପ ବା ଆର୍ଥିକ ସମସ୍ୟାରୁ ଯଦି ମୁକ୍ତି ହେବାକୁ ଚାହାନ୍ତି, ଓಂ ଗଂ ଗଣପତେ ନମଃ। ଶତ୍ରୁ ପୀଡ଼ାରୁ ରକ୍ଷା ପାଇବାକୁ ହେଲେ ଓಂ ଗଂ ବିକଟାୟ ନମଃ। ଯଦି ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଓಂ ଗଂ ଲମ୍ବୋଦରାୟ ନମଃ। ବ୍ୟବସାୟରେ ଉନ୍ନତି କରିବାକୁ ହେଲେ ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେ ନମଃ। ଆଉ ବିଦ୍ୟା ଲକ୍ଷ୍ୟ ହାସଲ କରିବାକୁ ହେଲେ ଆପଣ ମନେ ରଖନ୍ତୁ, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଏହାକୁ ଜପ କଲେ ନିଶ୍ଚିତ ଭାବରେ ସଫଳତା 45 ଦିନ ମଧ୍ୟରେ ଫଳପ୍ରାପ୍ତି ହୋଇଥାଏ। କିନ୍ତୁ ମନ୍ତ୍ରକୁ ପ୍ରତ୍ୟହ 108 ବାର ଜପ କରିବା ଆବଶ୍ୟକ ଅଛି। ତେବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ହଁ, ମୋର ପ୍ରିୟ ତୁଳା ରାଶି, ଇଏ ରାହୁଙ୍କର କାର୍ଡ ଆସିଛି, ପଜିଟିଭ କାର୍ଡ ଆସିଛି। ଆପଣଙ୍କ ପାଖରେ ଧନ, ମାନ, ମର୍ଯ୍ୟାଦା ସବୁକିଛି ରହିବ। ଆଜି ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରିବେ, ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଆଜି ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ସବୁ ଠିକ୍ ହେଇଯିବ। କିନ୍ତୁ ମନ ଭିତରେ ଗୋଟେ ଆତ୍ମ ବଢ଼ିମା ସୃଷ୍ଟି ହେବ। ଏ ଆତ୍ମ ବଢ଼ିମାକୁ ଆପଣ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ। ଯେହେତୁ ଆଜି ବରଦା ଗଣେଶ ପୂଜା ଅଛି, ତେଣୁ ଗଣେଶଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଶକ୍ତିଶାଳୀ ମନ୍ତ୍ର ଅଛି। ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯେଉଁ ସମସ୍ୟା ଥିବ, ସେ ମନ୍ତ୍ରକୁ ଆପଣ 45 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କଲେ ନିଶ୍ଚିତ କୃତକାର୍ଯ୍ୟ ହେବେ। ବିଷମ ରୋଗ ଯଦି ହେଇଥାଏ, ମନେ ରଖନ୍ତୁ ଓಂ ବକ୍ରତୁଣ୍ଡାୟ ନମଃ। ଯଦି ଆର୍ଥିକ ସମସ୍ୟା ଲାଗି ରହୁଥାଏ, ମନେ ରଖନ୍ତୁ ଓಂ ଗଂ ଗଣପତେ ନମଃ। ଯଦି ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଓಂ ଗଂ ବିକଟାୟ ନମଃ। ଆଉ ଯଦି ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଓಂ ଗଂ ଲମ୍ବୋଦରାୟ ନମଃ। ଯଦି ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେ ନମଃ। ଆଉ ଯଦି ବିଦ୍ୟାର ଲକ୍ଷ୍ୟରେ ହାସଲ କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆ ଭିତରୁ ଯାହା ବି ସମସ୍ୟା ଥିବ, ଆପଣ ନିଶ୍ଚିତ ସଫଳ ପାଇବେ। ଏବେ ଆସନ୍ତୁ ଦେଖିବା ଯେହେତୁ ବିଛା ରାଶିଙ୍କ ବିଷୟରେ, ମୋର ପ୍ରିୟ ବିଛା ରାଶି, ଆପଣଙ୍କର ଯାହା ବି ଏ କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ କାର୍ଡ଼, ଯାହା ବି ଇଚ୍ଛା ଥିଲା ସବୁ ଗୋଟି ଗୋଟି ହେଇକି ପୂରଣ ହେବାର ଯୋଗ କହୁଛି। ଆପଣଙ୍କର ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ତାର ରେଜଲ୍ଟ ବହୁତ ଭଲ ଆସିବ। ଭାବିପାରିବେ ନାହିଁ। ଯେତେ କଠିନ ପରିଶ୍ରମ ଆପଣ କରିବେ, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ବହୁତ ଖୁସି ମିଳିବ। ପରିଶ୍ରମ କରି ଚାଲନ୍ତୁ, କଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେଉଛି। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ କରିବେ, ଖ୍ୟାତି, ସୁନାମ, ସଫଳତା ନିଶ୍ଚିତ ମିଳିବ। ପ୍ରୋଜେକ୍ଟ ହାତକୁ ଯଦି କିଛି ନେଉଛନ୍ତି, ଡବଲ ଫଳ ଆପଣଙ୍କୁ ମିଳିବ। ଯଦି ବ୍ୟବସାୟ ବଢ଼େଇବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଭଲ ଦିନ ଅଛି। ସମୟ ପ୍ରଫିଟର ଦିନ, ଆପଣଙ୍କୁ ପ୍ରଫିଟ୍ ମିଳିବ। ୱାର୍କ ପ୍ଲେସ୍ରେ ଫଙ୍କସନ୍, ପାର୍ଟି ହେଇପାରେ। ବିଦ୍ୟାର୍ଥୀମାନେ ଯଦି ରେଜଲ୍ଟ ବାହାରିବାର ଅଛି, ତେବେ ପରିଶ୍ରମ ଠାରୁ ବହୁତ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଖୁବ୍ ଶୀଘ୍ର ଭଲ ହେଇଯିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ, ସବୁ ଇଚ୍ଛା ପୂରଣ ହେଇପାରିବ। ବାହାଘର, ଏନଗେଜମେଣ୍ଟ ମଧ୍ୟ ହେବାର ଯୋଗ ବି ମଧ୍ୟ ଦେଖାଦେଉଛି। ତେବେ ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ବରଦା ଗଣେଶ ପୂଜା, ଏହି ଗଣେଶଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଶକ୍ତିଶାଳୀ ମନ୍ତ୍ର ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ କହୁଛି। ଯଦି ବି କୌଣସି ସମସ୍ୟା ଆପଣଙ୍କର ଥାଏ, ନିଶ୍ଚିତ ସେ ମନ୍ତ୍ରକୁ ଜପ କରନ୍ତୁ ଏବଂ 45 ଦିନ ଭିତରେ ନିଶ୍ଚିତ ସଫଳ ପାଇବେ। ପ୍ରତ୍ୟେକ ମନ୍ତ୍ରକୁ 108 ବାର ଜପ କରିବା ଦରକାର ଅଛି। ତେବେ ମନେ ରଖନ୍ତୁ, ଯଦି ବିଷମ ରୋଗ ହେଇଛି ଆପଣଙ୍କୁ, ତାହେଲେ ଓಂ ବକ୍ରତୁଣ୍ଡାୟ ନମ, ନିଶ୍ଚିତ ଉପକୃତ ହେବେ। ଯଦି ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଓಂ ଗଂ ଗଣପତୟ ନମ। ଆଉ ଯଦି ଶତ୍ରୁ ପୀଡ଼ାରୁ ମୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଓಂ ଗଂ ବିକଟାୟ ନମ। ଆଉ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି କରିବାକୁ ଚାହିଁଲେ ଓಂ ଗଂ ଲମ୍ବୋଦରାୟ ନମ। ଯଦି ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତୟ ନମ। ଆଉ ବିଦ୍ୟାର ଲକ୍ଷ୍ୟ ହାସଲରେ ରହିଲେ ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଏ ମନ୍ତ୍ରକୁ, ୟା ଭିତରୁ ଯେକୌଣସି ମନ୍ତ୍ରକୁ ଆଜି 108 ବାର ଜପ କରନ୍ତୁ। ଆଜିଠାରୁ ପୁଣି 45 ଦିନ ମଧ୍ୟରେ ପ୍ରତ୍ୟେକ ଦିନ ଜପ ଜାରି ରଖନ୍ତୁ। ଦେଖିବେ, ନିଶ୍ଚିତ ଯେଉଁ ଲକ୍ଷ୍ୟରେ ଅଛନ୍ତି, ସେ ଲକ୍ଷ୍ୟ ଆପଣଙ୍କର ସଫଳତା ପୂର୍ଣ୍ଣ ଭାବରେ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଏଇ ଯୋଉ କାର୍ଡ଼ ଆସିଛି, ଏଇ ଯୋଉ କାର୍ଡ଼ ଆସିଛି, ଏ ମନର ଗୋଟେ ଦ୍ୱନ୍ଦ୍ୱକୁ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି, ଆପଣ ସବୁ ସମସ୍ୟାକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି। ଯଦି ବି ହାରି ଯାଉଛନ୍ତି, ତଥାପି ହାର ମାନିବେ ନାହିଁ। ଆପଣ ଯେଉଁ ଜିନିଷର ସମାନତା ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନର ବହୁତ ଉତ୍ଥାନ ପତନ ଘଟୁଛି, ଯାହା ପୁରା ଆପଣଙ୍କ ଚେଷ୍ଟା କରୁଛନ୍ତି ସବୁ ଜିନିଷକୁ ବାଲାନ୍ସ କରିବାକୁ। ଆପଣଙ୍କ ପାଖରେ ପାୱାର ଅଛି, ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ। କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ, କୋଉଟା ନାହିଁ, ଛନ୍ଦି ହେଲା ପରି ଯୋଗ ଦେଖାଯାଉଛି। ଧନୁରାଶି, ଯେହେତୁ ଆପଣଙ୍କର ଘାତଚନ୍ଦ୍ର ଅଛି, ଆଜି ଆପଣ କେୟାରଫୁଲ ଭାବରେ ସମୟ ଅତିବାହିତ କରନ୍ତୁ। ତେବେ ମନେ ରଖନ୍ତୁ ମୋର ପ୍ରିୟ ଧନୁରାଶି, ଆପଣଙ୍କର ଆଜି ଯେହେତୁ ଆମର ବରଦା ଗଣେଶ ପୂଜା, ଏଇ ଗଣେଶ ପୂଜା ଉପଲକ୍ଷେ ଗଣେଶଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ମୁଁ ଆଜି ଆପଣମାନଙ୍କୁ କହୁଛି। ନିଶ୍ଚିତ ଭାବରେ ଆପଣ ସଫଳତା ହାସଲ କରିବେ। ଯେ ଏହାକୁ 45 ଦିନ ପର୍ଯ୍ୟନ୍ତ ବ୍ୟବହାର କଲେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ ହେବ। ଏଇ 45 ଦିନ ମଧ୍ୟରେ ଆପଣ ପ୍ରତ୍ୟେକ ଦିନ 108 ବାର ଜପ କରିବେ। 108 ବାର ଜପ କଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ମନେ ରଖନ୍ତୁ, ବିଷମ ରୋଗରୁ ମୁକ୍ତି ପାଇବାକୁ ହେଲେ ଓಂ ବକ୍ରତୁଣ୍ଡାୟ ନମ। ଆର୍ଥିକ ସମସ୍ୟାରୁ ମୁକ୍ତି ହେବାକୁ ହେଲେ ଓಂ ଗଂ ଗଣପତେ ନମ। ଯଦି ଶତ୍ରୁ ପୀଡ଼ାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ଓಂ ବିଘ୍ନ ରାଜାୟ ନମ। ଯଦି କର୍ମ ଚିନ୍ତାରୁ କିମ୍ବା ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଓಂ ଗଂ ଲମ୍ବୋଦରାୟ ନମ। ଆଉ ବ୍ୟବସାୟୀ ବ୍ୟକ୍ତିମାନେ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତୟ ନମ। ଆଉ ବିଦ୍ୟାର ଲକ୍ଷ୍ୟର ହାସଲ କରିବାକୁ ଯଦି ଯେଉଁମାନେ ଚାହୁଁଛନ୍ତି, ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମ। ଏ ମନ୍ତ୍ରକୁ ଆପଣ ଯଦି ଆଜି ଶୁଭ ଦେଉଛନ୍ତି, ଆଜି ବରଦା ଗଣେଶ ପୂଜା ଉପଲକ୍ଷେ, ନିଶ୍ଚିତ ଭାବରେ 45 ଦିନ ମଧ୍ୟରେ ଆପଣଙ୍କର ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆଜି ଆପଣଙ୍କ ଲାଇଫରେ କୌଣସି ବ୍ୟକ୍ତି ଆସିପାରନ୍ତି, ଯିଏକି ଆପଣଙ୍କୁ ସହାୟତାର ହାତ ବଢ଼େଇ ପାରନ୍ତି, ସାହାଯ୍ୟ କରିପାରନ୍ତି। ଯାହା ବି ଆପଣଙ୍କ ସମସ୍ୟା ଚାଲିଛି, ସେଥିରୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ହୋଇଛନ୍ତି। ରିଲେସନ ଆପଣ ବହୁତ ଭଲ ରହିବ। କେହି ମହିଳା ଆପଣଙ୍କ ବନ୍ଧୁ, ମା ଯାହା ବି ହେଇପାରନ୍ତି, ସାହାଯ୍ୟ କରିପାରନ୍ତି। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବୟସ୍କା ମହିଳାଙ୍କ ଠାରୁ ସପୋର୍ଟ ମିଳିପାରେ, ଗାଇଡାନ୍ସ ମିଳିପାରେ। ଚାକିରି, ବ୍ୟବସାୟ ଏବଂ ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ରହିବ, ଉପଯୁକ୍ତ ଚିକିତ୍ସା କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଯାକି ମକର ରାଶି ଭାଇ ଭଉଣୀମାନେ, କିନ୍ତୁ ଆଜି ଆପଣଙ୍କର ମନ ଯାହା ବି କରନ୍ତୁ ଖୁସି ରହିବ, ଉତ୍ସାହ ରହିବେ। ତେବେ ମକର ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ଆଜି ଯେହେତୁ ବରଦା ଗଣେଶ ପୂଜା, ଆଜି ଗଣେଶଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣ କୌଣସି ଏକ ମନ୍ତ୍ରକୁ ଆଜି ଶୁଭ ଦେଉଛନ୍ତି, 108 ବାର ଜପ କରୁଛନ୍ତି, ପ୍ରତ୍ୟେକ ଦିନ 108 ବାର ଜପ କଲେ ଏହା 45 ଦିନ ମଧ୍ୟରେ ଆପଣଙ୍କର ଲକ୍ଷ୍ୟରେ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ତେବେ ମୁଁ କେତୋଟି କାର୍ଯ୍ୟ ପାଇଁ ମନ୍ତ୍ର କହୁଛି, ଆପଣ ଧ୍ୟାନ ଦିଅନ୍ତୁ। ବିଷମ ରୋଗରୁ ମୁକ୍ତି ହେବା ପାଇଁ ହେଲେ ଓಂ ବକ୍ରତୁଣ୍ଡାୟ ନମ। ଆର୍ଥିକ ସମସ୍ୟାରୁ ମୁକ୍ତି ହେବାକୁ ହେଲେ ଓಂ ଗଂ ଗଣପତେ ନମ। ଯଦି ଶତ୍ରୁ ପୀଡ଼ାରୁ ରକ୍ଷା ପାଇବାକୁ ଚାହୁଁ, ଓಂ ଗଂ ବିକଟାୟ ନମ। ଆଉ ଯଦି ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି କରିବାକୁ ଚାହୁଁଛ, ତାହେଲେ ଓಂ ଗଂ ଲମ୍ବୋଦରାୟ ନମ।
ବ୍ୟବସାୟରେ ଉନ୍ନତି କରିବାକୁ ହେଲେ ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେ ନମଃ। ଆଉ ବିଦ୍ୟା ଲକ୍ଷ୍ୟ ହାସଲ କରିବାକୁ ହେଲେ ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଏ ମନ୍ତ୍ରକୁ ଆଜି ଶୁଭ ଦେଲେ ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ସଫଳତା ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଏ ଏସ୍ ଅଫ୍ କପ୍ କାର୍ଡ ଆସିଛି। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଆଜି ରହୁଛି। କୌଣସି ବି କାର୍ଯ୍ୟ ଆଜି କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଆଜି ଆପଣ ଯାହା ବି ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ସେ କାର୍ଯ୍ୟରେ କେବେ ବି ବାଧା ଲାଗିବ ନାହିଁ। ଆଉ କାରଣ ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। କୌଣସି ନୂଆ ଜିନିଷର ଶୁଭାରମ୍ଭ କରିବାର ଯୋଗ ଦେଖାଦେଉଛି, ବହୁତ ଭଲ ହେବ। ଏ ପଜିଟିଭ କାର୍ଡ ଅଛି। ନିଶ୍ଚିତ ଭାବରେ ସମୟ ଆପଣଙ୍କ ପାଇଁ ଭଲ ଅଛି। ମୋର ପ୍ରିୟ କୁମ୍ଭ ରାଶି, ମନ ଭିତରେ କିଛି ଗୋଟେ ପାଇବା ପାଇଁ ମନ ଆଜି ବ୍ୟାକୁଳିତ ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ରହିବ। ତେବେ ଆଜି କୁମ୍ଭ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ବରଦା ଗଣେଶଙ୍କର ପୂଜା ଆଜି। ତେବେ ଏଇ ଗଣେଶ ପୂଜା ଉପଲକ୍ଷେ ଗଣେଶଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ମୁଁ ଆପଣମାନଙ୍କୁ ଆଜି ସ୍ପେଶାଲ କାର୍ଯ୍ୟକ୍ରମରେ କହୁଛି। ଯେକୌଣସି ମନ୍ତ୍ରକୁ ଆପଣ ଯଦି ଆଜି ଆରମ୍ଭ କରୁଛନ୍ତି, ଶୁଭ ଦେଉଛନ୍ତି, 108 ବାର ଆଜି ଜପ କରୁଛନ୍ତି, 45 ଦିନ ମଧ୍ୟରେ ଆପଣଙ୍କର ନିଶ୍ଚିତ କାର୍ଯ୍ୟ ସଫଳ ହେବ। ପ୍ରତ୍ୟେକ ଦିନ 108 ଜପ କରିବେ, 45 ଦିନ ଭିତରେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ପାଇଁ କରୁଛନ୍ତି ତା ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ତେବେ ମନେ ରଖନ୍ତୁ, ମୁଁ କେତୋଟି ଉପାୟ କହୁଛି। ବିଷମ ରୋଗରୁ ମୁକ୍ତି ହେବାକୁ ହେଲେ ବକ୍ରତୁଣ୍ଡାୟ ନମଃ। ଆର୍ଥିକ ସମସ୍ୟାରୁ ମୁକ୍ତି ହେବାକୁ ହେଲେ ଓಂ ଗଂ ଗଣପତେ ନମଃ। ଯଦି ଶତ୍ରୁ ପୀଡ଼ାରୁ ରକ୍ଷା ପାଇବାକୁ ଚାହଁ, ଓಂ ଗଂ ବିକଟାୟ ନମଃ। ଯଦି ଦାମ୍ପତ୍ୟ ଜୀବନର ସୁଖ ଭୋଗ କରିବାକୁ ଚାହଁ, ତାହେଲେ ମନେ ରଖନ୍ତୁ ଓಂ ଗଂ ଲମ୍ବୋଦରାୟ ନମଃ। ଯଦି ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଥାଅ, ତେବେ ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତେ ନମଃ। ଆଉ ଯଦି ବିଦ୍ୟା ଲକ୍ଷ୍ୟ ହାସଲ କରିବାର ଥାଏ, ତାହେଲେ ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ମାନେ 108 ଥର ଲେଖା ଜପ କରିବେ। ଏହା 45 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆଜି ଆପଣଙ୍କ ଲାଇଫରେ କିଛି ନା କିଛି ଅପରଚ୍ୟୁନିଟି ଆସୁଛି। ବାହାଘର ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ଆସିପାରେ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆସିପାରେ। ଆପଣ ଯାହା ଭାବୁଛନ୍ତି, ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁ ତାହା ଠିକ୍ ରହିବ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଇଏ ପଜିଟିଭ କାର୍ଡ ଅଛି। କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଉଛନ୍ତି। ଯାହା ବି ହଉ, ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ତେବେ ଆଜି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ଭଲ ଅଛି। ଆଜି ସୌହାର୍ଦ୍ଦ୍ୟ ମାନେ ସୌହାର୍ଦ୍ଦ୍ୟ ସମସ୍ୟା ସମୟ ଭିତରେ ଗତି କରିପାରେ। ତେବେ ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆଜି ଯେହେତୁ ବରଦା ଗଣେଶ ପୂଜା, ତେବେ ଏଇ ଗଣେଶଙ୍କର ଯେଉଁ ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କୁ ଗଣେଶଙ୍କର ବିଭିନ୍ନ ପ୍ରକାର ମନ୍ତ୍ର, ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି। ଆପଣ ଯଦି ଆଜି ଶୁଭାରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତି ପାଇବେ। ଆଜି ଗଣେଶ ପୂଜା ଉପଲକ୍ଷେ 108 ବାର ମନ୍ତ୍ର ଜପ କରିବା। ଆଜିଠାରୁ 45 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ 108 ବାର ଯଦି ଜପ କରୁଛନ୍ତି, ଯେଉଁ ଲକ୍ଷ୍ୟରେ ଆପଣ ରହିବେ ତାହା ନିଶ୍ଚିତ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ମନେ ରଖନ୍ତୁ, କେତେକ ଉପାୟ କହୁଛି, ସେ ଯେଉଁ ଉପାୟ ପସନ୍ଦ ସେଇ ମନ୍ତ୍ର ଆପଣ ଗ୍ରହଣ କରିପାରିବେ। ତେବେ ବିଷମ ରୋଗ ଯଦି ଶରୀରରେ ହେଇଛି, ଭଲ ହଉନି, ତାହେଲେ ଓಂ ବକ୍ରତୁଣ୍ଡାୟ ନମଃ। ଆଉ ଯଦି ଆର୍ଥିକ ସମସ୍ୟାରୁ ଲାଗି ରହୁଛି, ମୁକ୍ତି ହେବା ପାଇଁ ଯଦି ଚାହୁଁଛନ୍ତି, ଓಂ ଗଂ ଗଣପତେ ନମଃ। ଯଦି ମାନେ ଶତ୍ରୁ ପୀଡ଼ାରୁ ରକ୍ଷା କରିବାକୁ ଚାହୁଁଛନ୍ତି ନିଜକୁ, ଓಂ ଗଂ ବିକଟାୟ ନମଃ। ଯଦି ଦାମ୍ପତ୍ୟ ସୁଖରୁ ମାନେ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଓಂ ଗଂ ଲମ୍ବୋଦରାୟ ନମଃ। ଆଉ ଯଦି ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଛନ୍ତି ମୋର ପ୍ରିୟ ଯାହାକି ମୀନରାଶି ଭାଇ ଭଉଣୀମାନେ, ତାହେଲେ ଓಂ କ୍ଲିଂ ଗଂ ହ୍ରିଂ ମହାଗଣପତୟ ନମଃ। ଆଉ ଯଦି ବିଦ୍ୟା ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଏ ମନ୍ତ୍ରକୁ ଆପଣ କ'ଣ କରିବେ ନା 108 ବାର ଜପ ଆରମ୍ଭ ଆଜି ଶୁଭ ଦେବେ ଏବଂ 45 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସଫଳତା ହେବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ ବା ଆପଣଙ୍କର ସେବା ଉଦ୍ଦେଶ୍ୟରେ ଆପଣଙ୍କ ପାଇଁ ସ୍ପେଶାଲ କାର୍ଯ୍ୟକ୍ରମ ଗଣେଶଙ୍କର ମହା ବିଚିତ୍ର ମନ୍ତ୍ର, ଯାହାକି ବିଭିନ୍ନ କାର୍ଯ୍ୟ ପାଇଁ ଗଣେଶ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ମୁଁ ଆଜି ବରଦା ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ପ୍ରକାଶ କଲି। ଆପଣମାନେ ନିଶ୍ଚିତ ଉପକୃତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହୁଛି। ଆପଣମାନେ ମନେ ରଖନ୍ତୁ, ଯଦି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମନର କଥା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଉଲ୍ଲେଖ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗୋଷ୍ଠୀ କିମ୍ବା ତାର ସମସ୍ୟା ସମାଧାନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ସିଧା କଥା ହେଇପାରିବେ ଏବଂ ନମ୍ବର ଦିଆଯାଇଛି। ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ସମାଧାନ ପାଇଁ ବାଟ ଆପଣଙ୍କୁ ପ୍ରକାଶ କରାଯାଇପାରିବ। ତେବେ ରହୁଛି ଆଜ୍ଞା, ନମସ୍କାର।